ବାଙ୍କି ମୁଖ୍ୟ ରାସ୍ତାର ଚକାପଦା ଗ୍ରାମଠାରେ ଏକ ଜଳସେବା କେନ୍ଦ୍ର ଉଦ୍‌ଘାଟନ ହୋଇଯାଇଛି। ଆଦର୍ଶ ଯୁବ ପରିଷଦ ସହାୟତାରେ ପ୍ରଚଣ୍ଡ ରୌଦ୍ରଚାପ ଯୋଗୁଁ ବାଟୋଇମାନଙ୍କୁ ଏହି ଜଳସେବା କେନ୍ଦ୍ର ଖୋଲାଯାଇ ପାନୀୟ ଜଳ ଯୋଗାଇ ଦିଆଯାଉଛି। ଆବାହକ ଅକ୍ଷୟ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଜଳସେବା କେନ୍ଦ୍ରକୁ ଶିକ୍ଷାବିତ୍ ପ୍ରାଧ୍ୟାପକ ମନୋଜ କୁମାର ମହାପାତ୍ର ଫିତା କାଟି ଉଦ୍‌ଘାଟନ କରିବା ସହ ଏତାଦୃଶ କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଏନ୍ଏସି ନଗରପାଳ ପ୍ରଭାତୀ ବେହେରା, ପୂର୍ବତନ କାଉନସିଲର ଗୋପବନ୍ଧୁ ସାହୁ, ଶ୍ରୀରାମ କମିଟିର ସଭାପତି ବିଶ୍ୱରଞ୍ଜନ ସ୍ୱାଇଁ, ପଣ୍ଡିତ ମନୋଜ କୁମାର ରାଉତ, ଜିତେନ୍ଦ୍ର କୁମାର ସାହୁ, ବନ୍ଦେ ଉତ୍କଳ ଜନନୀ ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଜିତେନ୍ଦ୍ର କୁମାର ପାଣିଗ୍ରାହୀ, ସୁନୀତା ପ୍ରଧାନ, ସୁଶାନ୍ତ କୁମାର ପଟେଲ, ଶଶିଭୂଷଣ ତ୍ରିପାଠୀ, ଆଦର୍ଶ ରାଜ, ଅମୃତ କୁମାର ସାମଲ ପ୍ରମୁଖ ଯୋଗଦାନ କରି କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ବାଟୋଇମାନଙ୍କୁ ଦହିପଣା ଓ ଥଣ୍ଡା ପାଣି ଯୋଗାଇ ଦେଇଥିଲେ। ଶେଷରେ ସୁନୀତା ପ୍ରଧାନ ଧନ୍ୟବାଦ ଅର୍ପଣ କରିଥିଲେ। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.